କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କୁ ଗିରଫ କଲା ରାଜକନିକା ପୋଲିସ। ଗିରଫଙ୍କ ମଧ୍ୟରେ 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ସିକ୍ୟୁରିଟି ଗାର୍ଡ। ଛାତ୍ରୀ ଜଣକ ଏକ ଘରୋଇ ସ୍କୁଲରେ ପଢୁଥିଲେ ସପ୍ତମ ଶ୍ରେଣୀରେ। ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ହୋଇଥିଲା ଅଭିଯୋଗ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଟିପର ବୋଲେରୋ ଧକ୍କାରେ 5 ପୋଲିସ କର୍ମଚାରୀ ମୃତ, 3 ଗୁରୁତର। ସଦର ଥାନା ସମ୍ମୁଖରେ ଭୋରରେ ଅଘଟଣ। ସମ୍ପୂର୍ଣ୍ଣ ଚୁରମାର ହୋଇଗଲା ବୋଲେରୋ। ମୃତ ପୋଲିସକୁ ଦିଆଗଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଶୋକ ପ୍ରକାଶ। ଉପାସରେ ପ୍ରଭୁ କପିଳେଶ୍ୱର। ସେବାୟତଙ୍କ ବିବାଦ ଯୋଗୁଁ ହୋଇପାରିନଥିଲା ଲିଙ୍ଗରାଜ ହାଣ୍ଡିଭଙ୍ଗା ଯାତ। କପିଳେଶ୍ୱର ମନ୍ଦିରକୁ ପାଲିଙ୍କିରେ ବିଜେ କଲେନି ପ୍ରଭୁ ଶ୍ରୀ ଲିଙ୍ଗରାଜ। 11 ବର୍ଷ ହେଲା ବନ୍ଦ ରହିଛି ଯାତ। ଆଜି ସକାଳୁ ହୋଇପାରିଲାନି ଠାକୁରଙ୍କ ମଙ୍ଗଳ ଆଳତୀ। ଅବକାଶ, ମଇଲମ ଓ ତଡ଼ପ ଲାଗି ନୀତି। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଧରଣର ହମଲା। ଡୁରାଣ୍ଡ ଲାଇନରେ ତେହରିକ ଇ ତାଲିବାନ ପାକିସ୍ତାନର କିଛି ସନ୍ଦିଗ୍ଧ ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍। 28ରୁ ଅଧିକ ମୃତ। ମୋଟ 8ଟି ସ୍ଥାନ ଉପରେ ବୋମାମାଡ଼। F-17 ଓ JF-17 fighter ଜେଟ୍ରେ ହମଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ। ଆଇଇଡି ବିସ୍ଫୋରଣରେ ସିଆରପିଏଫ୍ 209 କୋବ୍ରା ବାଟାଲିୟନର 2 ଜଣ ଯବାନ ଆହତ। ଛୋଟ ନାଗରା ପୋଲିସ ଥାନା ବଦ୍ରିଦେରାରେ ବିସ୍ଫୋରଣ। 2 ଆହତ ଯବାନଙ୍କୁ ରାଞ୍ଚିକୁ କରାଗଲା ଏୟାରଲିଫ୍ଟ। ରାଉରକେଲା ସିଭିଲ ଟାଉନସିପ୍ରେ ଔଷଧ କମ୍ପାନୀ ମ୍ୟାନେଜର ଭାଗୀରଥ ସ୍ୱାଇଁଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ପୂର୍ବତନ ଔଷଧ କମ୍ପାନୀ ମ୍ୟାନେଜର ବଳରାମ ଦାସଙ୍କୁ ଗିରଫ କଲା ରଘୁନାଥପାଲି ଥାନା ପୋଲିସ। ରାଗ ରଖି ଘଟାଇଥିଲା ହତ୍ୟାକାଣ୍ଡ। ସିଭିଲ ଟାଉନସିପ୍ ଘରେ 20 ତାରିଖ ରାତିରେ ହୋଇଥିଲା ମର୍ଡର। ଚାରାରୋପଣ ଅନିୟମିତତାକୁ ନେଇ 10 ଲକ୍ଷ ଟଙ୍କା ପୈଠ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ଆସିଲା ଚିଠି। ବିଷ ପିଇ ଆତ୍ମହତ୍ୟା କଲେ ବାଲେଶ୍ୱର ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକ ଡମ୍ବୁରୁଧର ନାୟକ। ପୂର୍ବରୁ ଅନୁଗୁଳ ପାଲଲହଡ଼ା ବ୍ଲକରେ ଥିଲେ କାର୍ଯ୍ୟରତ। ଘଟଣାସ୍ଥଳରେ ପୋଲିସର ତଦନ୍ତ।